ହ୍ୟାଲୋ ଦୋସ୍ତ, welcome to my new vlog. Jay Jagannath. କାଲି ତ ବ୍ଲଗ୍ ବନେଇ ପାରିନଥିଲି, କାହିଁକିନା ମୋତେ ବିଲକୁଲ ବି ଟାଇମ୍ ହେଇନଥିଲା। ଗାଡ଼ି ଯାଇଥିଲା ଜମିକି, ତ ଗାଡ଼ି ଫସି ଯାଇଥିଲା। ତାପରେ ତାକୁ ହାରଭେଷ୍ଟର ଡାକିକି ଟାଣିକି ଆଣିବାକୁ ପଡ଼ିଲା। ମୋତେ 4ଟା 5ଟା ହେଇଗଲା ଘରେ ପହଞ୍ଚିବାକୁ। ତ ରାତିରେ ମାନେ ଦିନ ଯାକ କାମ, ସେ କାଦୁଅରେ ପଶିକି ବହୁତ ଥକା ଲାଗିଲା, ତ କାଲି ଶୋଇପଡ଼ିଥିଲି। ଆଜି ଭୋର 4ଟା 4:30ଠୁ ଉଠିକି ଗାଡ଼ି ଧୂପ ଦେଲି। ଧୂପ ଦେଇ ସାରିଲା ପରେ ଗାଡ଼ି ବାହାରିକି ଗଲା। ତାପରେ ମୁଁ ମନ୍ଦିର ଗଲି। ମନ୍ଦିରରୁ ଆସିକି ଏବେ ଜମିକି ଯିବି ଭାବୁଛି, କାହିଁକିନା ଜମିରେ କ'ଣ ପୋକ ଲାଗିଛି, ଜଣେ ଫୋନ୍ କରିକି କହିଲେ, ଜାୱା ପୋକ କ'ଣ ଲାଗିଛି, ଦେଖିକି ଆସିବା ପାଇଁ। ସବୁ ସେପଟେ ସମସ୍ତଙ୍କର ଲାଗୁଛି, ତ ମୋର ଲାଗିଛି କି ନାହିଁ ଦେଖିବା ପାଇଁ କହିଲେ। ତ ମୁଁ ଏବେ ଯାଉଛି। ତ ଦିନ 10ଟା, 9:30, 10ଟା ହେଲା। ଏବେଠୁ ଏତେ ଜୋର ଖରା ହେଲାନି, ମଥା ଖରାପ ହେଇଯାଉଛି। ଏବେ ମୁଁ ଜମି ପାଖରେ ପହଞ୍ଚିଗଲିନି। ଜମି ତ ଦେଖୁଛି, କାହିଁ ପୋକ ଲାଗିନାହାନ୍ତି ଜଣାପଡ଼ୁନି। ଗରମ ଏତେ ଜୋର ଗରମ ହେଉଛି, ମାନେ ମଥା ଖରାପ ହେଇଯାଉଛି, ଚାଲିକି ଆସି ହେଉନି। ମୁଁ ଗାଡ଼ି ଚଲେଇକି ଆସିଲି, ତାପରେ ସେଇଠୁ ରୋଡ଼ ଉପରେ ଗାଡ଼ି ରଖିଦେଇକି କିଛି ବାଟ ଚାଲିକି ଆସିବାକୁ ପଡ଼େ ଜମି ଭିତରକୁ। ତ ଚାଲିକି ଆସି ହେଉନି, ଏତେ ଜୋର ଗରମ। ଆଉ ପୁରା ମାନେ ଆମର ଏପଟେ ଯେଉଁ ଦେହର ଜଳିଲା ଭଳିଆ ଲାଗେ, ଯେଉଁ ଗୁଳୁଗୁଳି ପ୍ରବଳ ଆମର ଏପଟେ। ଏଇଟା ଆମ ଧାନ ଜମି ଦେଖନ୍ତୁ, ଏଠି 1 ଏକର ଉପରେ ହେବ। ଏଇଟା ପୁରା ଧାନ ଜମି। ଆମେ ଏବେ ଘରକୁ ଯାଉଛୁ, କାହିଁକିନା ଏଠି ବେଶୀ ସମୟ ରହିହେବନି, ଅଂଶୁଘାତ ହେଇଯିବ। ଏତେ ଖରାପ, ଏତେ ଗରମ, ଆଉ ଗୋଟେ ବି ଗଛ ପାଖରେ ନାହିଁ। ଗଛ ଥିଲେ ଟିକେ ତା ମୂଳରେ ଛିଡ଼ା ହେଲେ ଥଣ୍ଡା ଲାଗନ୍ତା। ମାନେ ଟୋଟାଲ ଗୋଟେ ବି ଗଛ ପାଖରେ ନାହିଁ, ଆଉ ଏତେ ଗରମ ହେଉଛି ଯେ ଲୋକ ଏଠି ମରିଯିବ। ଆମେ ଏବେ ଘରକୁ ଫେରୁଛୁ। ଏତେ ଜୋର ଖରା, ଆଖି ଖୋଲି ହେଉନି। ମୁଁ ବାଇକ୍ ଗୋଟେ ହାତରେ ଚଲାଉଛି, ଗୋଟେ ହାତରେ ମୋବାଇଲ ଧରିଥିଲି। ତ ମାନେ ଆଖିରେ ଖରା ପଡ଼ିଲା ବେଳକୁ ଖରାକୁ ଚାହିଁ ହେଉନି, ଏତେ ଗରମ ଆଉ ଏତେ ଖରା। ମାନେ ଏତେ ଜୋର ଗରମ ଆଉ ଏତେ ଖରା, ଲୋକ ଯାହା ବି ଥିଲେ 9ଟା 9:30ଠୁ ଜମିରୁ ସବୁ ଉଠିକି ପଳାଉଛନ୍ତି, କାହିଁକିନା ଏତେ ଖରାରେ ଲୋକଙ୍କୁ ଅଂଶୁଘାତ ହେଇଯିବ। ପୁରା ମାନେ ପାଗଳ ଭଳିଆ ଲାଗୁଛି। ଖରାରେ ଟିକେ ବାହାରକୁ ବାହାରିଲାକୁ ପାଗଳ ଭଳିଆ ଲାଗୁଛି। ଏଥିରେ କାମ କ'ଣ କରିବୁ? ମଣିଷ ବଞ୍ଚିଲେ ତ କାମ କରିବ। ଏଇଟା କାଲିର ଭିଡ଼ିଓ। ତ ଏବେ ଡ୍ରାଇଭର ରସି ବାନ୍ଧୁଛି, ହାରଭେଷ୍ଟର ଡାକିଲେ ଗାଡ଼ି ଟାଣିବା ପାଇଁ। ତ ଗାଡ଼ି ଫସି ଯାଇଛି, ଟ୍ରଲିରେ ଧାନ ଲୋଡ଼ ଅଛି। ତ ହାରଭେଷ୍ଟରରେ ରସି ବାନ୍ଧିକି, ମୋଟା ରସିକି ବାନ୍ଧିକି ତାକୁ ଗାଡ଼ିକି ଟାଣି ରଖିବା ପାଇଁ କୁହାହେଲା। ତ ଡ୍ରାଇଭର ଗାଡ଼ିକି ଚଢ଼ିଲା। ଏଠି ବବଲୁ ବସିଛି, ମୋ ସହିତ ଆସିଥିଲା, ଆମ ଗାଁ ପିଲାଟା। ତ ଡ୍ରାଇଭର ଯେତେବେଳେ ଗାଡ଼ିରେ ଚଢ଼ିଲା, ଦେଖିଲା କି ଗିଅର ପକାଇଲା ବେଳକୁ 4 ନମ୍ବର ଗିଅରରେ ଗାଡ଼ି ନ୍ୟୁଟ୍ରାଲ୍ ହେଇଗଲା। ମାନେ 4 ନମ୍ବର ଗିଅରରେ ହିଁ ଗାଡ଼ି ଚାଲିବ, ଆଉ 3, 2, 1 କିଛି ବି ହେବନି କି ନ୍ୟୁଟ୍ରାଲ୍ ବି ହେବନି। ତ ସିଏ ଆଉ କିଛି କରିପାରିଲାନି। ଯେତେବେଳେ ହାରଭେଷ୍ଟର ଟାଣିଲା, କାଦୁଅରେ ତ 4 ନମ୍ବରରେ ଗାଡ଼ି ରେସ୍ ହେବନି। ତ ହାରଭେଷ୍ଟର ଯେତେବେଳେ ଆମକୁ ଟାଣିଲା, ଆମର ରେସ୍ ହେଲାନି। ରେସ୍ ନ ହେବାରୁ ସେ ଜୋରସେ ଟାଣିଦେଲା, ତ ରସି ପୁରା ଛିଣ୍ଡିଗଲା। ପୁଣି ଗିଅର ବକ୍ସ ଖୋଲିକି ତାର ଗିଅର ଠିକ୍ କରିକି ଗାଡ଼ିକି ଉଠେଇବାକୁ। ଏଇ ଜାଗାଟାକୁ ଦେଖନ୍ତୁ, ଏ ଜାଗାରେ ଅଛି ମାନେ ଚାରିପଟେ ଖାଲି ଚାଷ ଜମି। ଆସିବା ପାଇଁ ବି ଏ ଜାଗାକୁ ରାସ୍ତା ନାହିଁ, ଖାଲି ପାଣି କାଦୁଅ ଭର୍ତ୍ତି। ମୁଁ ମୋର ଟ୍ରାକ୍ଟରରେ ବସିକି ଆସିଥିଲି। ତ ଏଠି ଦେଖନ୍ତୁ, ଏତେ ଜୋର ଖରା, ଦିନ 2:30 3ଟା ବେଳେ ଲୋକ ଆସିଛନ୍ତି କାମ କରିବା ପାଇଁ। କାହିଁକି ଲୋକ ଏମାନେ ଇମାନଦାରରେ କାମ କରୁଛନ୍ତି, କାମ କରିକି ନିଜର ପେଟ ପୋଷୁଛନ୍ତି। ଧାନ ସବୁ ଏଠି ମେଲ୍ ଫିମେଲ୍ ଧାନ କଟା ହେଇକି ପଡ଼ିଛି, ତାକୁ ସବୁ ବୁରାରେ ପୁରଉଛନ୍ତି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।